ସଫଳତା। ଟ୍ରକ୍ ସହ ୪୯୬ କେଜି ଗଞ୍ଜେଇ ଜବତ। କାଲିମେଳା ପୋଲିସକୁ ବଡ଼ ସଫଳତା। ଟାଟା ଆଇଚର ଟ୍ରକ୍ ସହ ୪୯୬ କେଜି ଗଞ୍ଜେଇ ଜବତ ଓ ଡ୍ରାଇଭର ଗିରଫ। ମହାରାଷ୍ଟ୍ର ଲାଟୁର ଜିଲ୍ଲାର ଘୋରଲା ଚାକୁର ଗ୍ରାମର ଶେଖ ଅଫିସର ମେହବୁବ ଗଞ୍ଜେଇ ଚୋରା ଚାଲାଣ ବେଳେ କାଲିମେଳା ପୋଲିସ ଦ୍ୱାରା ଗିରଫ କରାଯାଇଛି। ଏହି ଚୋରା ଗଞ୍ଜେଇ ଚାଲାଣ ବେଞ୍ଜିଙ୍ଗିୱାଡ଼ା ଅଞ୍ଚଳରୁ ହାଇଦ୍ରାବାଦକୁ ହେଉଥିବା ବେଳେ ପୋଲିସ ଦ୍ୱାରା ଏହାକୁ ଜବତ କରାଯାଇଥିଲା। ଖାଲି ଫଳ ଟ୍ରେରେ ଏହି ଚୋରା ଗଞ୍ଜେଇ ଚାଲାଣ ହେଉଥିଲା। ଏହି ଚୋରା ଗଞ୍ଜେଇ ବେପାରୀଙ୍କ ପାଖରୁ ଟାଟା ଆଇଚର ଗାଡ଼ି ରେଜିଷ୍ଟ୍ରେସନ ନମ୍ବର MH 24 AU 6851, ଗୋଟିଏ ଭିଭୋ ମୋବାଇଲ ଫୋନ୍, 450ଟି ଖାଲି ଫଳ ଟ୍ରେ, ନଗଦ 2000 ଟଙ୍କା ଜବତ କରାଯାଇଛି। ଏହି ଗଞ୍ଜେଇ ଚାଲାଣ ପାଇଁ କାଲିମେଳା ଥାନା କେସ୍ ନମ୍ବର 266/23ରେ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ ପାଇଁ ଏସ୍ଆଇ ବିକେ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।